ଦେଖନ୍ତୁ ସାଙ୍ଗମାନେ, ଆଜି କଉ ମାଛ ଆସିଛି। ତାକୁ କାଟିକି ଆମ୍ବୁଲ ପକାଇ, ଆମ୍ବୁଲ ଟମାଟୋ ପକାଇକି ବେସର ଦିଆ ତରକାରୀ ବନେଇବା। ଚାଲନ୍ତୁ, ମୁଁ କାଟି ସାରେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ହଳଦୀ ଗୁଣ୍ଡ ପକାଇ ନେଇଛି, ଟିକେ ଲୁଣ ପକାଇ ନେବି, ଟିକେ ଲେମ୍ବୁ ଚିପୁଡ଼ି ନେବି। ତାକୁ ଗୋଳେଇ ନେବି ଭଲ ଭାବେ। ତାକୁ ମୁଁ ଗୋଳେଇ ନେଇଛି। ତାକୁ ମୁଁ ଚାଲନ୍ତୁ ଛାଣି ନେବା, ଛାଣିକି ତରକାରୀ ବନେଇବା। ସାଙ୍ଗମାନେ, ମୁଁ ଏଠି କିଛି ମାଛ ମସଲା ଦେଇକି ଭାଜି ନେଇଛି। ଏଠି ମୁଁ କିଛି ମାଛ ମସଲା ଦେଇକି ଭାଜି ନେଇଛି ଆଉ ଏଠି କିଛି ଛାଣିକି ରଖିଦେଇଛି ତରକାରୀ ବନେଇବା ପାଇଁ। ମୁଁ ଏବେ ତରକାରୀ ବନେଇବି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଏଠି ମୁଁ କରେଇ ବସେଇ ନେଇଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପିଆଜ, ପାନମଧୁରୀ, ସୋରିଷ ଆଉ କିଛି ମେସୁନ୍ଦା ପକାଇ ନେଇଛି। ଏଠି ଟମାଟୋ ପକାଇ ନେଇଛି। ଯେହେତୁ ମାଛ ଛାଣିଥିଲି ତେଲରେ ଟିକେ କଳା ହେଇଯାଇଛି। ମସଲା ଦେଇକି ଯେଉଁ ଛାଣିଦେଲି ମାଛ ଯାକ, ତ ସେଇଥିପାଇଁ ଟିକେ ମସଲା ଯାକ ଟିକେ ଲାଗିଗଲା ତଳ ଆଡ଼ୁ। ମସଲା ଏବେ ବାଟି ରେଡ଼ି ହେଇଛି, କିଛି ଧନିଆ ପାଉଡ଼ର ପକାଇ ନେବି, କିଛି ଜିରା ପାଉଡ଼ର। ହଁ, ହେଇଗଲା ହେଇଗଲା। ହଳଦୀ ଗୁଣ୍ଡ ପକାଇ ନେଲି। ଏବେ ତାକୁ କଷିବା କିଛି ସମୟ। ମୁଁ ଗୋଟେ ଆମ୍ବୁଲ ପକାଇ ନେବି। ପାଣି ଦେଇକି ଆଉ କିଛି ସମୟ ତାକୁ କଷି ନେବି। ମୁଁ ଏଥିରେ କିଛି ମସଲା ପାଣି ରଖିଥିଲି, ଏବେ ଆକୁ ଦେଇନେବି। ଯେହେତୁ ମୁଁ ତରକାରୀରେ ଟିକେ ଜୁସ୍ ରଖି, ସେଇଥିପାଇଁ ଟିକେ ଅଧିକ ପାଣି ଦେବି। ମୁଁ ବର୍ତ୍ତମାନ ଏତିକି ପାଣି ଏବେ ଦେବି। ଯାଇ ଲୁଣ ପକାଇ ନେବି। ଫୁଟିଲେ ମାଛକୁ ପକାଇ ନେବି। ଫୁଟି ଆସିଛି, ଚାଲନ୍ତୁ ମାଛ ପକାଇ ନେବା। ମାଛ ପକାଇ ନେଇଛି ମୁଁ ଏବେ। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିନେବି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଖାଇଲେ ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ମହାପ୍ରଭୁ କରିବା। ମହାପ୍ରଭୁ କରିସାରିଲା ପରେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ମହାପ୍ରଭୁ ପାଣି ଆଣିକି ଆଗରୁ ଥୋଇ ଦେଇଛି।
ତ ଏବେ ଖାଉଛି, ମୁଁ ଅଧା ଖାଇସାରିଲିଣି। ଏଠି ଡାଲି, ମାଛ ଭଜା, ମାଛ ତରକାରୀ ପଖାଳ ଭାତ। ଏନ୍ଜୟ କରୁଛି।